ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର ଜଣାଉଛି। ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଛୋଟିଆ ଭିଡ଼ିଓରେ କିଛି କହିବାକୁ ଯାଉଛି, ଯାହା ସରକାରଙ୍କୁ କିଛି ଜଣାଇବାକୁ ଯାଉଛି ଆମ ଏଇ ଡ୍ରାଇଭର ଭାଇମାନଙ୍କ ବିଷୟରେ। ଆଜି ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର ଓ ଏ ସମାଜର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆପଣମାନେ ସତରେ ମୂକ ବଧିର ନା ଅଭିନୟ କରୁଛନ୍ତି? ମୁଁ ଆଜି ବିଶେଷ ଭାବରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର, ଆମର ପରିବହନ ମନ୍ତ୍ରୀ ରାଜ୍ୟ ସରକାରଙ୍କର ପଦ୍ମନାଭ ବେହେରା ଏବଂ କେନ୍ଦ୍ର ସରକାରଙ୍କ ନୀତିନ ଗଡ଼କରୀ ସାର୍ଙ୍କୁ ସିଧାସଳଖ ଭାବେ ପ୍ରଶ୍ନ ପଚାରୁଛି। ଯଦି ମୋର ଭୁଲ ଥିବ, ତାହା ମୁଁ ମୋର ଦଣ୍ଡବିଧି ହିସାବରେ ମୁଁ ନିଜକୁ ମଞ୍ଜୁର କରୁଛି। ଆପଣମାନେ ଦେଢ଼ ବର୍ଷ ମହାମାରୀ ସମୟରେ ଯାହାଙ୍କ ପାଇଁ ବଞ୍ଚିଛନ୍ତି, ସେମାନଙ୍କୁ କିଭଳି ଭାବରେ ଭୁଲି ଯାଇଛନ୍ତି? ଆପଣମାନେ ସତରେ ସ୍ୱାର୍ଥପର ଏବଂ ଆପଣଙ୍କର ଚିନ୍ତାଧାରା ଏତେ ଛୋଟ, ତାହା ଆଜି ଜଣାପଡ଼ୁଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ବିଶ୍ୱବିଖ୍ୟାତ ମୁଖ୍ୟମନ୍ତ୍ରୀ, ମୋର ପ୍ରଶ୍ନ ଏତିକି ଯେ ଆପଣମାନେ ଏ କରୋନା କାଳରେ ଯାହା ଖାଇଛନ୍ତି, ଯାହା ପିନ୍ଧିଛନ୍ତି ଏବଂ ଯେଉଁଠିକି ଯାଇଛନ୍ତି, ତାହା ଆପଣଙ୍କୁ ପହଞ୍ଚାଉଛି କିଏ? ମୋର ଉତ୍ତର ରଖନ୍ତୁ। ଆପଣ ତାଙ୍କୁ ଭୁଲିଗଲେ କେମିତି? ମୋର ଉତ୍ତର ରଖନ୍ତୁ, ଉତ୍ତର ରଖିବାକୁ ଚେଷ୍ଟା କରନ୍ତୁ। ଆପଣ କାହା ପାଇଁ ଆଜି ବଞ୍ଚିଛନ୍ତି? ସରକାର, ତୁମେ ଏତିକି ଜାଣିଛ ଯେ 5 ବର୍ଷ ଗୋଟେ MLA କିମ୍ବା MP ବା ମନ୍ତ୍ରୀ ହେଲେ ଆପଣଙ୍କର 5 ବର୍ଷ କାର୍ଯ୍ୟକ୍ରମ କାର୍ଯ୍ୟକଳାପ, କିନ୍ତୁ ଆପଣ ଅବସର ପରେ ସାରା ଜୀବନ ପେନସନ୍ ପାଉଛନ୍ତି 50,000 ଟଙ୍କାରୁ ଉର୍ଦ୍ଧ୍ୱ। କାହିଁକି? କ'ଣ ପାଇଁ? କାହା ରୋଜଗାରରୁ କାଟି ଦିଆଯାଉଛି ଆପଣମାନଙ୍କୁ? ଏ ଅର୍ଥନୀତିକୁ କ'ଣ ଆପଣ ଖାଲି ବଢ଼ାଉଛନ୍ତି? ଏ ଡ୍ରାଇଭରମାନେ କିଛି ବଢ଼ାଉନାହାନ୍ତି? କିନ୍ତୁ ଆମ ଡ୍ରାଇଭରମାନେ 25ରୁ 30 ବର୍ଷ ଲାଇସେନ୍ସର ଅବଧି ସରିବା ପର୍ଯ୍ୟନ୍ତ ଏ ସମାଜ ପ୍ରତି ସେବା ଯୋଗାଉଛନ୍ତି। ତାଙ୍କ ପାଇଁ କ'ଣ କିଛି ପେନସନ୍ ଯୋଜନା ନାହିଁ? କାହିଁକି ନାହିଁ? କ'ଣ ପାଇଁ ନାହିଁ? ଆମକୁ ଏତେ ଅବହେଳିତ କାହିଁକି? ଏତେ ହୀନ ଚକ୍ଷୁରେ କାହିଁକି ଦେଖୁଛନ୍ତି? ଯେତିକି ହେଲା ବହୁତ ହେଇଗଲା, ଆଉ ନୁହଁ। ଆମର ବି ରକ୍ତ ମାଂସ ଶରୀର, ଆମେ ସହିବୁ କେମିତି? ଆଗାମୀ ଦିନରେ ଆମେ ଏହାର ଜବାବ ନିଶ୍ଚିନ୍ତ ଭାବରେ ଜଣାଇବୁ। ସେଥିପାଇଁ ଆମେ ଆମର ସଂଗଠନକୁ ଦୃଢ଼ କରିବୁ। ସମସ୍ତ ଡ୍ରାଇଭର ଭାଇମାନେ ଆମର ଏକ ହେଇଗଲେଣି, ଆଉ ବେଶୀ ସମୟ ଲାଗିବନି। ଆଗାମୀ ଦିନରେ ଆମେ ନିହାତି ଏହାର ପ୍ରତି ଉତ୍ତର ରଖିବୁ। ଆଉ ସେଥିପାଇଁ ଯଦି ଏ ଜନସାଧାରଣ, ଏ ସମାଜର କିଛି କ୍ଷୟକ୍ଷତି ହୁଏ, ତାହା ଏ ସରକାର ଦାୟୀ ହେବେ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। କିଛି ମାତ୍ରାରେ ସମାଜ ମଧ୍ୟ ଦାୟୀ ରହିବେ, କାହିଁକିନା ଏ ସମାଜ ଡ୍ରାଇଭରଙ୍କ ପ୍ରତି ତାଙ୍କର ବି କିଛି କର୍ତ୍ତବ୍ୟ ରହିଛି। ଆମେ ଖାଲି ଆମ ନିଜ ପାଇଁ, ଆମ ନିଜ ପରିବାର ପାଇଁ ଖାଲି ଗାଡ଼ି ଚଳାଉନୁ। ସାରା ସମାଜ କିଭଳି ଭାବରେ ବଞ୍ଚି ରହିବେ, କିଭଳି ଭାବରେ ସବୁ ସୁବିଧା ପାଇପାରିବେ, ଦେଶ ବିଦେଶରୁ, ରାଜ୍ୟ ରାଜ୍ୟରୁ ସବୁ ପ୍ରକାରର ଜିନିଷପତ୍ର ଏ ସମାଜ ବଞ୍ଚି ରହିବା ପାଇଁ ଯାହା ଲୋଡ଼ା, ତାହା କିଭଳି ଭାବରେ ଆମେ ପହଞ୍ଚାଉଛୁ। ତେଣୁକରି ତାହା ପ୍ରତି କିଛି ଧ୍ୟାନ ଦେଲେ ସମସ୍ତଙ୍କର ମଙ୍ଗଳ। କିନ୍ତୁ କେହି ଧ୍ୟାନ ଦେଉନାହାନ୍ତି। ଆଗାମୀ ଦିନରେ ଆମେ ଆଉ ସହିବୁନି, ନିହାତି ଭାବରେ ଆମେ ପ୍ରତିବାଦ କରିବୁ। ସମସ୍ତ ଓଡ଼ିଶା ଡ୍ରାଇଭରମାନଙ୍କୁ ମୋର ମୋ ତରଫରୁ ମୁଁ ଆଲୋକ ରାଉତ ଯୋଡ଼ହସ୍ତ ପ୍ରଣାମ ଜଣାଉଛି କି ସମସ୍ତେ ଏକ ହୁଅନ୍ତୁ, ଏକତାର ବଳ ଆମର। ଏବଂ ଆଉ ଏ ବାର୍ତ୍ତାଟି ସେୟାର ଏବଂ ଲାଇକ୍ ଏତେ ମାତ୍ରାରେ କରନ୍ତୁ, ଯାହା ଏ ସରକାରଙ୍କର ଅନ୍ଧମୁଖ ବଧିରପଣ ଦୂର ହେବ ଆଉ ତାଙ୍କ ପାଖରେ ପହଞ୍ଚି ପାରିବ। ତାହା ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରି ଜଣାଉଛି। ରାତି ରାତି ପାହିଗଲେ ବି ପ୍ରଶ୍ନ ସରିବନି ଭାଇମାନେ। ରାତି ରାତି ପାଇଗଲେ ବି ସରକାରଙ୍କୁ, ଏ ଜନସାଧାରଣଙ୍କ ପ୍ରଶ୍ନ ସରିବନି ଗୋଟେ ଡ୍ରାଇଭରର। କାହିଁକିନା ସେ ଆଜି ଏତେ ତଳକୁ ତାଙ୍କୁ କରିଦେଇଛନ୍ତି, ଏତେ ହୀନ ଚକ୍ଷୁରେ ଦେଖୁଛନ୍ତି। ତେଣୁ ଏତିକି କହି ରହୁଛି। ମୁଁ ଅକିଞ୍ଚନ ଆଲୋକ ରାଉତ, ଜୟ ହିନ୍ଦ।